ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ମାଛର ଗୋଟେ ରେସିପି ନେଇକି ଆସିଛି। ଭିଡ଼ିଓକୁ ପୁରା ଦେଖିଲା ପରେ ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଛୋଟ ମାଛର ତରକାରୀ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ବୁକଫୁଲି ମାଛ ନେଇଛି। ଆମ ସାଇଡ଼୍ରେ ଏଇ ମାଛକୁ ବୁକଫୁଲି ମାଛ କହନ୍ତି। ଆପଣଙ୍କ ସାଇଡ଼୍ରେ ଏଇ ମାଛକୁ କ'ଣ କହନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପ୍ରଥମେ ଆମେ ମାଛକୁ ମେରିନେଟ୍ କରିନେବା। ସେଥିପାଇଁ ମୁଁ ମାଛରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣକୁ ଏଡ଼୍ କରିନେଉଛି। ଆପଣମାନେ ଲୁଣକୁ ନିଜର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଲୁଣ ହଳଦୀ ମାଛ ଦେହରେ ଭଲ ଭାବରେ ଲାଗିଯିବ। ଆପଣମାନେ ଏହି ବୁକଫୁଲି ମାଛ ଜାଗାରେ ଯେକୌଣସି ଛୋଟ ମାଛରେ ମଧ୍ୟ ଏହି ରେସିପିକୁ ଟ୍ରାଏ କରିପାରିବେ। ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ସେଥିରେ ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ ଗୋଟା ଧଣିଆ, 8ରୁ 10 କୋଲା ରସୁଣ, ହାଫ୍ ଇଞ୍ଚର ଅଦା, ଗୋଟେ ରଫଲି କଟା ହେଇଥିବା ପିଆଜ ଓ 8-10ଟି ଗୋଲମରିଚକୁ ଏଡ଼୍ କରି ନେଉଛି। ଆପଣମାନଙ୍କ ପାଖରେ ଯଦି ହଳଦିଆ ସୋରିଷ ନଥିବ, ତ ୟା ଜାଗାରେ କଳା ସୋରିଷ ମଧ୍ୟ ୟୁଜ୍ କରିପାରିବେ। ଏବେ 4-5 ଚାମଚ ପାଣି ଦେଇକି ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇକି ନେଇ ଆସିଛି। ତରକାରୀରେ ୟୁଜ୍ କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଇଠି ଛୋଟ ଛୋଟ କରି କାଟିକି ରଖିଛି। ଗ୍ୟାସ୍ ଉପରେ ଗୋଟେ ପେନ୍ ବସେଇକି ମୁଁ ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ଏଡ଼୍ କରିନେଇଛି। ତେଲ ପୁରା ଗରମ ହେଇଗଲେ ଆମେ ମେରିନେଟ୍ କରିକି ରଖିଥିବା ମାଛକୁ ଏଥିରେ ପକାଇକି ଭାଜି ନେବା। ମାଛ ପକାଇଲା ବେଳେ ଆପଣମାନେ ଗୋଟେ ଗୋଟେ କରିକି ହିଁ ମାଛ ପକାନ୍ତୁ। ଏକାଥରେ ଯଦି ସବୁ ମାଛକୁ ଉପରା ଉପରି ପକାଇଦେବେ, ତାହେଲେ ମାଛ ଓଲଟାଇବା ଟାଇମ୍ରେ ଭାଙ୍ଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଛକୁ ସବୁ ଭାଜି ନେବା। ଗୋଟେ ସାଇଡ଼୍ରେ ମାଛ 2-3 ମିନିଟ୍ ଭାଜିଗଲା ପରେ ଆମେ ଏହାକୁ ଅନ୍ୟ ସାଇଡ଼କୁ ଓଲଟାଇ ନେବା। ଅନ୍ୟ ସାଇଡ଼କୁ ମଧ୍ୟ 2-3 ମିନିଟ୍ ଭାଜିଲା ପରେ ମାଛକୁ ପୁଣି ଥରେ ଓଲଟାଇ ନିଅନ୍ତୁ। ମାଛ ଭଲ ଭାବରେ ଭାଜି ହେଇଗଲେ ସବୁ ମାଛକୁ ଆମେ ଅନ୍ୟ ଏକ ପାତ୍ରକୁ ବାହାର କରିନେବା। ସେଇ ମାଛ ଭଜା ତେଲରେ ହିଁ ମୁଁ ଆଉ ଗୋଟେ ଚାମଚ ତେଲକୁ ଏଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଗୋଟେ ଛୋଟ ଚାମଚ ଜିରାକୁ ଏଡ଼୍ କରି ନେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ବନେଇକି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ମସଲାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ମସଲାରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡକୁ ଏଡ଼୍ କରି ନେଉଛି। ମସଲାକୁ ଏଠି ଆମେ ଭଲ ଭାବରେ ମିଶାଇ ନେବା। ମସଲାର ପେଷ୍ଟ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ବନେଇଥିଲି, ସେଥିରେ 2-3 ଚାମଚ ପାଣି ଦେଇକି ତାକୁ ଧୋଇକି ମଧ୍ୟ ମସଲାରେ ଏଡ଼୍ କରିନେବା। ମସଲାକୁ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷି ନେବା। 2-3 ମିନିଟ୍ ମସଲା କଷିଗଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଏଡ଼୍ କରିନେବା। ଟମାଟୋ ଜଲ୍ଦି ସଫ୍ଟ ହେଇଯିବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର୍ କରିକି 4-5 ମିନିଟ୍ ଲୋ ଫ୍ଲେମ୍ରେ ଆମେ କଷି ନେବା। ମସଲା ତଳୁ ନ ଲାଗିବା ପାଇଁ ଆପଣମାନେ ମଝିରେ ମଝିରେ କଭର୍ ଖୋଲିକି ମସଲାକୁ ମିଶାଇ ନେଉଥିବେ। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଟମାଟୋ ମଧ୍ୟ ଭଲ ଭାବରେ ସଫ୍ଟ ହେଇଯାଇଛି। ଏଇ ଟାଇମ୍ରେ ଆପଣମାନେ ସ୍ପାଚୁଲା ବା ଖଡ଼ିକା ସାହାଯ୍ୟରେ ଟମାଟୋକୁ ଟିକେ ମେସ୍ କରି ନିଅନ୍ତୁ, ଯାହାଫଳରେ ଗ୍ରେଭି ଭଲ ବନିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏଠି ମୁଁ ଆବଶ୍ୟକତା ଅନୁସାରେ ପାଣିକୁ ଏଡ଼୍ କରି ନେଉଛି। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣିର କ୍ୱାଣ୍ଟିଟିକି କମ୍ ବେଶୀ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇକି ଆମେ ଏହାକୁ କଭର୍ କରିକି 2-3 ମିନିଟ୍ ପାଇଁ କୁକ୍ କରିନେବା। 2-3 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ମାଛକୁ ସେଥିରେ ଏଡ଼୍ କରିନେବା। ସବୁ ମାଛକୁ ଏଡ଼୍ କଲା ପରେ ଆମେ ହାଲକା ହାତରେ ଏହାକୁ ଟିକେ ମିଶାଇ ନେବା। ଏବେ ପୁଣି ଏହାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ମାଛ ତରକାରୀ ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କଟା ହେଇଥିବା କିଛି ଧନିଆ ପତ୍ରକୁ ଏଡ଼୍ କରିନେବା। ଏବେ ଏହାକୁ ଟିକେ ହାଲକା ହାତରେ ମିଶାଇ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ମାଛ ତରକାରୀ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରି ନେଉଛି। ଆପଣମାନେ ଏହାକୁ ଭାତ, ରୁଟି, ପଖାଳ କେଉଁଥିରେ ବି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ତାହେଲେ ଏହି ରେସିପିକୁ ଆପଣମାନେ ବି ନିଶ୍ଚୟ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।